ନମସ୍କାର, ବିଇ ନ୍ୟୁଜ୍ର ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ରାୟଗଡ଼ା ଜିଲ୍ଲା ଖବର। ଧାନ ମଣ୍ଡି ବୈଠକ। ରାୟଗଡ଼ା ଜିଲ୍ଲାସ୍ତରୀୟ କ୍ଷୀର ଧାନ ସଂଗ୍ରହ ବୈଠକ ସ୍ଥାନୀୟ ଡିଆର୍ଡିଏ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ପ୍ରମୋଦ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା, ଗୁଣପୁର ଉପଜିଲ୍ଲାପାଳ, ରାୟଗଡ଼ା ଉପଜିଲ୍ଲାପାଳ, ସିଏସ୍ଓ, ରାୟଗଡ଼ା ଲ୍ୟାମ୍ପସର ଅଧିକାରୀ, ତହସିଲଦାର, ଚାଷୀ ମିଲର ପ୍ରମୁଖ ଉପସ୍ଥିତ ଥିଲେ। ଚଳିତ ବର୍ଷ 14 ଗୋଟି ଲ୍ୟାମ୍ପ ଓ ଚାଷୀ ଏମ୍ସିଏସ୍ ଦ୍ୱାରା 8,32,830 କ୍ୱିଣ୍ଟାଲ ଧାନ କିଣିବା ଲକ୍ଷ୍ୟ ରଖିଛନ୍ତି ସରକାର। ଚଳିତ ବର୍ଷ ଜିଲ୍ଲାରେ ହୋଇଥିବା କ୍ଷୀରପ ଚାଷର 55,113 ହେକ୍ଟର ଜମିରେ ଧାନ ଚାଷ ହୋଇଥିବା ବେଳେ ଧାନ ବିକ୍ରି ପାଇଁ 18,425 ଜଣ ଚାଷୀ ନାମ ପଞ୍ଜୀକରଣ କରିଛନ୍ତି। ତେବେ ଚଳିତ ବର୍ଷ ଜିଲ୍ଲାର 119 ଗୋଟି ମିଲ୍ର ଭାଗ ନେଉଥିବା ବେଳେ ପ୍ରତ୍ୟେକ ମଣ୍ଡିରେ ଦୈନିକ ଚାଷୀଙ୍କଠାରୁ 2000ରୁ 8000 କ୍ୱିଣ୍ଟାଲ ଧାନ କିଣିବାର ବ୍ୟବସ୍ଥା ହୋଇଥିବା ଜଣାପଡ଼ିଛି। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।